କେବେ ଆଶା କରିନଥିଲୁ, କର୍ମରେ ହେଲା ଆଉ ଏବେ ଘମାଘୋଟରେ ହେଉଛି। ଆଶା କରୁଛି ପୁରା ଓଡ଼ିଶାବାସୀ ସିନେମାଟାକୁ ଦେଖିବେ। ପ୍ରିମିୟର ତ ଚାଲ ଠିକ୍ ଅଛି, ଲୋକମାନେ ଅଛନ୍ତି, ଭିଡ଼ ଅଛି, ମଜା କରୁଛୁ ଆମମାନେ, ସେଇଟା ଗୋଟେ କଥା। କିନ୍ତୁ ପୁରା ଓଡ଼ିଶା ସାରା ଫିଲ୍ମ ରିଲିଜ୍ ହେଇଗଲାଣି। ଆଶା କରୁଛି ପୁରା ଲୋକମାନେ ସମସ୍ତେ ଦେଖିବେ, ଫିଲ୍ମଟିକୁ ଦେଖିକି ପସନ୍ଦ କରିବା, ଭଲ ପାଇବା ଦେବେ, କାରଣ ଆମେ ହୃଦୟର ସହିତ ଫିଲ୍ମଟି ବନେଇଛୁ। ଆଉ ଯେତେବେଳେ ଗୋଟେ ଜିନିଷ ହୃଦୟରୁ ଆସେ, ପୁରା ହୃଦୟକୁ ଟଚ୍ କରେ।
ଭାଇ, ଯୋଉ ଆମ୍ବୁଲାନ୍ସ ଏଣ୍ଟ୍ରି ଆଗକୁ କିଛି ବିବାଦ ଆଣିଦବନି ତ?
ବିବାଦ ଯଦି ଆପଣମାନେ ବିବାଦ ଆଣି ମାନେ ସେମିତି ସେ ଢଙ୍ଗରେ ତାକୁ ପ୍ରେଜେଣ୍ଟ କଲେ ଡେଫିନେଟଲି ଆଣିବ, ନହେଲେ ଆଣିବନି, କିଛି ହେବନି।
ଆମେ ଗୋଟେ ସବୁବେଳେ କମେଣ୍ଟ ଦେଖୁଛୁ, ଲୋକ କହୁଛନ୍ତି ସନୋଜ ଯୋଉ ଜାଗା ଯାଉଛନ୍ତି ସେ ଜାଗା ହିଟ୍, କର୍ମ ହିଟ୍ ହେଲା, ଆପଣ ଯେତେ ବି ଅଲଗା ଭିଡ଼ିଓ ସବୁ କରିଛନ୍ତି ସବୁ ହିଟ୍ ହେଇଛି। ଆମେ ଘମାଘୋଟରେ ତାର ଗୋଟେ ଝଲକ ଦେଖିବୁ, ଘମାଘୋଟ ହିଟ୍ ସନୋଜଙ୍କ ପାଇଁ?
ନିହାତି ଆମମାନଙ୍କୁ ପୁରା ଆଶା ଆଉ ବିଶ୍ୱାସ ଅଛି। ଏମିତି ନୁହଁ କି ମୁଁ ଏକା ଅଛି, କାହିଁକିନା ମୁଁ ଗତ ଥର ବି କହି ଆସିଛି, ସମସ୍ତଙ୍କର ହାର୍ଡ ୱାର୍କ ଆଉ ସମସ୍ତଙ୍କର ହାର୍ଡ ଲକ୍ ବି ଦରକାର, ଭାଗ୍ୟ ଦରକାର। କାହିଁକିନା ଲୋକମାନେ ଭଲ ପାଇବା ଯାହା ମାନେ ମଣିଷକୁ ଯେତେବେଳେ ଦିଅନ୍ତି, ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଆଉ ବହୁତ ଲୋକମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏ ସୁଯୋଗ ମିଳେନି ଯେଉଁଠି ଆମମାନେ ଆସି ଛିଡ଼ା ହେଇଛୁ। ତ ଆପଣ ଯେମିତି କହିଲେ ସନୋଜ ଯେଉଁଠି ରୁହନ୍ତି ସେଇଠି ଲାଇକ୍ ମାନେ ସେଇଟା ବହୁତ ଲକି ହୋଇଯାଏ, ସେମିତି କିଛି ନୁହଁ, ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଛି। ଆଶା କରୁଛି ଫିଲ୍ମଟା ଭଲ ଲାଗିବ। ଆଶା ଆଉ ଯେତିକି ଆଗକୁ ସିନେମା କରିବି, ଏମିତି ହିଁ ଲୋକମାନେ ଭଲ ପାଇବା ବର୍ଷେଇ ଦେବେ, ବାସ୍।
ଆଚ୍ଛା, ପୂର୍ବଥରକ କର୍ମ ଫିଲ୍ମରେ ହିରୋଇନ୍ ଆପଣଙ୍କ ପାଇଁ ମାଡ଼ ଖାଇକି ମରିଗଲା।
ଓକେ।
ଏଥିରେ ଏମିତି କିଛି ହେଇନି ତ?
ଏଥିରେ ସେମିତି କିଛି ହେଇନି, ଅଲଗା କିଛି ହେଇଛି।
ମାନେ ପୁଣି ସେ extra marital affair?
No, extra marital affair. ଏଇଟା ଗୋଟେ କଲେଜ ଷ୍ଟୋରି, କଲେଜ ଷ୍ଟୋରି ଭିତରେ ଲଭ୍ ଷ୍ଟୋରି ଅଛି।
ପରକୀୟା ପ୍ରୀତିରେ ସନୋଜ।
ହଉ କହିଦିଅ। ତ କଲେଜ ଷ୍ଟୋରି ଭିତରେ ଲଭ୍ ଷ୍ଟୋରି ଅଛି ଗୋଟେ, ଯେଉଁଟାକି ଲୋକମାନଙ୍କୁ ଆମମାନେ କେମିତି ସର୍ଭାଇଭ୍ କରୁଛୁ ଆମ କାହାଣୀ ଅନୁସାରେ, ସେଇଟା ଆମମାନେ ଦେଖିବାକୁ ଚେଷ୍ଟା କରୁଛୁ।
ବା ସନୋଜ, ଯାହାଙ୍କ ସ୍ତ୍ରୀ ଆପଣ ଛଡ଼େଇ ଆଣିଥିଲେ, ସିଏ ଏବେ ରିଏଲି ବାହା ହେଇଗଲେ, ଆପଣଙ୍କୁ ବାହାଘର
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ନାଇଁ, ଭାଇ ତ ଡେଲିରେ ବାହା ହେଲେ, ମୋ ଫିଲ୍ମର ପ୍ରିମିୟର ଅଛି, ମୁଁ କେମିତି ଯାଇପାରିବି? କିନ୍ତୁ ମୁଁ ଭାଇଙ୍କ ପାଇଁ ବହୁତ ଖୁସି ଆଣ୍ଡ ମୁଁ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇବାକୁ ଚାହିଁବି। ହ୍ୟାପି ମ୍ୟାରିଡ୍ ଲାଇଫ୍ ଭାଇ, we love you. ପୁରା ଓଡ଼ିଶା ଆପଣଙ୍କୁ ଭଲ ପାଏ ଆଣ୍ଡ ଆଶା କରୁଛି ଆପଣ ପୁରା ଏମିତି ହିଁ ସବୁବେଳେ ସାଇନ୍ କରନ୍ତୁ।
ତ ଭାଇ ଫୋନ୍ କରିକି ୱିଶ୍ କରିଛନ୍ତି ନା ଏଇ ପ୍ରଥମ ଥର ଗଣମାଧ୍ୟମରେ ଦେଲେ ୱିଶ୍?
ଫୋନ୍ କରିକି ନାଇଁ, ଭାଇ ତ ବ୍ୟସ୍ତ, ଆପଣ ଜାଣିଛନ୍ତି, he is a superstar, ସେ ବ୍ୟସ୍ତ ରହିବେ ଡେଫିନେଟଲି। ବଟ୍ ମୁଁ ତାଙ୍କ ସହିତ ଯେତେବେଳେ ପର୍ସନାଲି ଦେଖା ହେବି, ଡେଫିନେଟଲି ମୁଁ ତାଙ୍କୁ ଲାଇକ୍ ୱିଶ୍ କରିବି। ଆଉ ଆପଣମାନଙ୍କ ଥ୍ରୁରେ ମୁଁ ୱିଶ୍ କଲି, ସେଇଟା ଭଲ କଥା ନା।
ସନୋଜ, ଜାଗୃତିଙ୍କୁ ଆଗରୁ ଆପଣ କ'ଣ ଡାକୁଥିଲେ, ଏବେ ଆପଣ କ'ଣ ଡାକିବେ?
ମୁଁ ଆଗରୁ ଡାକୁଥିଲି ଦିଦି, ଏବେ ମୁଁ ଭାଉଜ ଡାକିବି।
ଆଚ୍ଛା।
ଦିଦିରୁ ଭାଉଜର ସଫର କେମିତି ଥିଲା?
ସେଇଟା ଭାଇଜାନ କହିବେ।
ମାନେ ଆପଣଙ୍କ ସହିତ କିଛି ସ୍ପେଶାଲ ମୁହୂର୍ତ୍ତ?
ନାଇଁ, ସେମିତି କିଛି ସ୍ପେଶାଲ ମୁହୂର୍ତ୍ତ ନାହିଁ। ଆମେମାନେ ଯେତେବେଳେ ବି ଦେଖା ହେଇଛୁ, ଆମମାନଙ୍କର ଯେତେବେଳେ ଫିଲ୍ମର ପ୍ରିମିୟର ସରିଥିଲା, ମହାରାଜାରୁ ଯାଇକି ଆମମାନେ ସମସ୍ତେ ମିଶିକି କେକ୍ କଟିଂ କରୁଥିଲୁ, ସେଇଠି ମୁଁ ତାଙ୍କ ସାଥିରେ ପ୍ରଥମ ଥର ଦେଖା ହେଇଥିଲି। ବହୁତ ସୁଇଟ୍ ଆଣ୍ଡ ବହୁତ ଲାଇକ୍ ୱାର୍ମ welcome କରନ୍ତି, ବହୁତ ବହୁତ ଲଭିଂ ଆଣ୍ଡ ବହୁତ କେୟାରିଂ।
ଏଥର ଅନୁଭବ ଭାଇ ଆଉ ଅଣ୍ଡା ତଡ଼କାକୁ ରୁଟି ଖୁଆଇନାହାନ୍ତି ତ?
କ'ଣ କହିଲେ?
ଅଣ୍ଡା ତଡ଼କାକୁ ରୁଟି ଖୁଆଇନାହାନ୍ତି ତ?
ନା, ଅଣ୍ଡା ତଡ଼କାକୁ ରୁଟି ଖୁଆଇନି। ଏଇଥିରେ ମୁଁ ମୋ ହିରୋଇନକୁ କିଛି ତ ବନେଇକି ଖୁଆଇଛି, କିଛି ତ ଗୋଟେ ବନେଇକି ଖୁଆଇଛି। ଲୋକମାନେ ଦେଖିବେ ଯେତେବେଳେ ଜାଣିବେ। କ'ଣ କହୁଥିଲେ ଭାଇ?
ଭାଇ, ଭାଉଜ ଦିଅର ବୋଲି ଜାଣିଲେ ନା ନାଇଁ?
ହଁ, ତ ଭାଉଜ ଦିଅର ଭଲ ନା, ଆମେ ତମେ ସେଇ ସମ୍ପର୍କ ଆଡ଼େ ନିଅନି, ଆମେ ଭାଉଜ ହେଉଛନ୍ତି ମା ସମାନ।
ସନୋଜ ଡରିଗଲେଣି।
ମୁଁ କାହିଁକି ଡରିବି ଭାଇ? କୋଉଥିପାଇଁ ଡରିବି? ମୁଁ ମୋ ଫିଲ୍ମର ପ୍ରିମିୟର ଆସି ଆପଣ କୁଆଡ଼େ ଅଲଗା କଥା ପଚାରିଲେଣି ମୋତେ।
ଆଚ୍ଛା, ଭାଉଜଙ୍କ ହାତରୁ କ'ଣ ଖାଇବା ପସନ୍ଦ କରିବେ ଦିଅର?
ଅଣ୍ଡା ତଡ଼କା।
ମୁଁ ଏସବୁର ଉତ୍ତର ଦେଇପାରିବିନି ଏବେ ଭାଇ, ମୋତେ ଅଲଗା ଆଡ଼େ ଫିଲ୍ମ ବିଷୟରେ ପଚାରନ୍ତୁ ପ୍ଲିଜ୍। କିଛି ମୁଁ ଖାଇବିନି, ମୁଁ ଭୋକ ରହିଛି, ମୁଁ ଆଜି ଉପବାସରେ ଅଛି।
ତ ତପି ମିଶ୍ର କହୁଥିଲେ କି ଘମାଘୋଟ ଯୋଉ ଟାଇଟଲ ରହିଛି, ସିଏ ସବୁ ମାନେ ତାଙ୍କର ହନୁମାନ କ୍ୟାରେକ୍ଟର, ସିଏ ଗୋଟେ ଗୋଟେ କରିକି ଉପାଡ଼ି ଫୋପାଡ଼ି।
ହନୁମାନ କ୍ୟାରେକ୍ଟର, ହଁ, ସେ ସେମିତି କି ତାଙ୍କର ତ ରିଅଲ୍ ଲାଇଫ୍ କ୍ୟାରେକ୍ଟର ବି ସେ ହନୁମାନ କ୍ୟାରେକ୍ଟର। ତାଙ୍କର ତ ଲୋକମାନେ ଯେଉଁମାନେ ତାଙ୍କୁ ପର୍ସନାଲି ଚିହ୍ନିଛନ୍ତି, ଯେଉଁମାନେ ତାଙ୍କୁ ସୋସିଆଲ ମିଡ଼ିଆ ଦେଖିଛନ୍ତି, ସେମାନେ ଜାଣିଛନ୍ତି ସେ କେମିତିକା ମଣିଷଟେ। ଫିଲ୍ମରେ ବି ସେମିତି କିଛି କରିଛନ୍ତି, ବଟ୍ ତପି ଭାଇ ଫିଲ୍ମରେ ବହୁତ ହି ଆଉଟଷ୍ଟାଣ୍ଡିଂ ଲାଗୁଛନ୍ତି। ସେ ହିଁ ନୁହଁ, ପୁରା ସମସ୍ତେ ଯେଉଁମାନେ ବି କାଷ୍ଟିଂରେ ଅଛନ୍ତି, ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଯେମିତି ଆମର ଗୀତରେ ହିଁ ଅଛି, କେହି କାହାଠୁ ନୁହେଁ କମ୍, ତ ଏଇ ଫିଲ୍ମରେ କେହି କାହାଠୁ ନୁହେଁ କମ୍। ସମସ୍ତେ ଯିଏ ଯାହା କାମରେ, ଯିଏ ଯାହା ପ୍ଲେସ୍ରେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି।
ତପି ମିଶ୍ର କହିଛନ୍ତି ଯେ ଯିଏ ବ୍ୟାଡ୍ କମେଣ୍ଟ ଦବ ତାକୁ ଉଠେଇ ଫୋପାଡ଼ି ଦେବେ।
ନାଇଁ, ମୁଁ ଯିଏ ବ୍ୟାଡ୍ କମେଣ୍ଟ ଦେବ ମୁଁ ଉଠିକି ଫୋପାଡ଼ି ପାରିବିନି, because ସିଏ ତପି ଭାଇ, ସିଏ ଦେଖିବାକୁ ଯେମିତି ଅଛନ୍ତି, ସେ ଫୋପାଡ଼ି ଦେଇ ପାରିବେ, କିନ୍ତୁ।
ମୁଁ ସମସ୍ତଙ୍କୁ ଖାଲି କହିବି, ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଆମମାନେ ସମସ୍ତେ ବହୁତ କଷ୍ଟର ସହିତ ଫିଲ୍ମଟି ବନେଇଛୁ। ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ବହୁତ କଷ୍ଟର ସହିତ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ। ଗୋଟେ ନୂଆ ଧାରଣାର ସିନେମାଟି ଆମେ ଆଣିଛୁ। ଆପଣମାନଙ୍କୁ ଏତିକି ଆମେ ଲେଖିକି ଦେଇଦେବୁ କି ଆପଣ ଏଇ ଟାଇପ୍ର ସିନେମା ଓଡ଼ିଶାରେ ତ ପାଇନଥିବେ, ଆଉ ମୋତେ ଲାଗୁଛି କି ଓଡ଼ିଶା ବାହାରେ ବି ଏମିତିକା ସିନେମା ହେଉନଥିବ। ଏତିକି ଆମମାନେ ଗ୍ୟାରେଣ୍ଟିଡ୍ ଅଛୁ। ଆଉ ଲୋକମାନଙ୍କୁ ମୁଁ ଖାଲି କହିବି, ଥରୁଟେ ସୁଯୋଗ ଦିଅନ୍ତୁ, ଦେଖନ୍ତୁ ଫିଲ୍ମଟା, ଆଉ ଦେଖିକି ନିଜେ ବୁଝନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ।
ଭାଇ, ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ।
ବ୍ରହ୍ମପୁର ଷ୍ଟାଇଲରେ କେରକେରା ମାଡ଼ ହବ।
Thank you.
Thank you, thank you so much, thank you so much.